ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଚାଲନ୍ତୁ, ଆଜି ମୁଁ ରୋଷେଇ ଘରେ ବନେଇବି ବରା ଆଉ ଘୁଗୁନି। ତ ମୁଁ କେମିତି ବନେଇବି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ। ଦେଖନ୍ତୁ, ଏ ହେଉଛି ମଟର। ମଟରକୁ ମୁଁ 5 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ପ୍ରେସରରେ ମୁଁ ଗୋଟେ ଆଳୁ ଦେଇକି ଲୁଣ ହଳଦୀ ଦେଇ ବସେଇ ନେବି। ତ ମୁଁ ଆଳୁକୁ ପିସ୍ ଛୋଟ ଛୋଟ କାଟିନି, କାହିଁକିନା ମିଶିଯିବ ମଟରରେ। ତେଣୁ ମୁଁ ଗୋଟେ ଖିଆ ଆଳୁ ନେଇ ନେଇଛି, ପଛରେ ତାକୁ କାଟି ନେବି ସିଝିଗଲା ପରେ। ତ ମୁଁ ତାକୁ ପ୍ରେସରରେ ବସେଇ ନେବି। ତାପରେ ମସଲା ପାଇଁ ମୁଁ ରେଡ଼ି କରିବି। ତ ତାକୁ ମୁଁ ଏବେ ପ୍ରେସର ଗ୍ୟାସ୍ ଅନ୍ କରିକି ବସେଇ ନେଲି। ଏଠି ପିଆଜ ରସୁଣ ପେଷ୍ଟ, ପିଆଜ, ମେଥି ପତ୍ର, ଟମାଟୋ, କଞ୍ଚା ଲଙ୍କା, ଏଠି ମିଟ୍ ମସଲା ଆଉ ଗରମ ମସଲା ନେଇ ନେଇଛି। ତ ମା ସେପଟେ ଦେଖନ୍ତୁ, ମା ସେପଟେ ବରା କରିବା ପାଇଁ ପିଠଉକୁ ଭଲ ଭାବରେ ଏଠି ଗୋଳେଇ ନେଉଛନ୍ତି। ବିରିକି ଭଲ ଭାବରେ ଛାଣି ନେଲେ। ତା ଦେହରେ ପଡ଼ିବ ଏଠି ଧଣିଆ ପତ୍ର, କଞ୍ଚା ଲଙ୍କା, ଜିରା ପଡ଼ିବ। ତାପରେ ସୁଜି ପଡ଼ିକି ଗୋଳା ହେବ। ଏଠି ମୁଁ କାଟି ନେଇଛି ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା। ତ ମା ଦେଖନ୍ତୁ ଖାଇବା ସୋଡ଼ା ପକାଇଛନ୍ତି ବିରିରେ। ତ ତାକୁ ଗୋଳେଇକି ଲୁଣ ପ୍ରଥମେ ପକାଇ ନେଲେ ବିରିରେ। ତାପରେ ତାକୁ ଗୋଳେଇକି ଆମେ ସୁଜି ଆଉ ଅଲଗା ଜିନିଷ ପକାଇ ନେବା। ସୁଜି ମା ପକାଇ ନେଲେ। ଜିରା ମୁଁ ପକାଇ ନେଲି, ଜିରା, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା। ଭଲ ଭାବରେ ଗୋଳେଇକି ଆମେ ରଖିନେବା। ତ ତରକାରୀ ଘୁଗୁନି ହେଇସାରିଲା ପରେ ଆମେ ବରା କରିବା। ତ ଆକୁ ବନିଗଲା ଆମର ବିରି। ତାପରେ ଏଠି ମୁଁ କଡ଼େଇରେ ସୋରିଷ ତେଲ ନେଇ ଫୁଟଣ ଫୁଟେଇ ପ୍ରଥମେ ପିଆଜକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ତ ବାଦାମୀ କଲର୍ ହେଇଗଲା ପରେ ତା ଦେହରେ ଲଙ୍କା ଗୁଣ୍ଡ ଆଉ ଅଦା ପେଷ୍ଟ, ରସୁଣ ଦେଇଦେବି। ତ ମୁଁ ଏବେ ଟମାଟୋ ଦେଇଦେଲି। ଟିକେ କଷି ହେଇସାରିଲା ପରେ ଆମେ ଅଲଗା ମସଲା ପକାଇବା। କଷି ଆସିଲା, ତ ମୁଁ ଏଠି ତେଜପତ୍ର ନେଲି, ଡାଲଚିନି ଗୁଣ୍ଡ ନେଲି। ବହୁତ ଟେଷ୍ଟ ବନିବ ଆମ ଘୁଗୁନି। ଡାଲଚିନି ଗୁଣ୍ଡ ମୁଁ ନେଲି। କଷିବା ଆମେ। କଷି ହେଇଗଲା ପରେ ମିଟ୍ ମସଲା ମୁଁ ପକାଇ ନେଲି। ତ ଗରମ ମସଲା ଆଉ ଟିକେ କଷି ହେଇଗଲା ପରେ ମୁଁ ଗରମ ମସଲା ନେଇନେଲି। ତ ଶେଷରେ ବି ପକାଇ ପାରିବେ ଗରମ ମସଲା, ତ ମୁଁ ଟିକେ ବାସ୍ନା ହେବ ତେଣୁ ପ୍ରଥମେ ନେଇନେଲି। ଏଠି ଆମର ମଟର ପୁରା ସିଝି ଯାଇଛି। ତ ଆଳୁକୁ ବି ମୁଁ ଆଳୁ ବି ସିଝି ଯାଇଛି, ତାକୁ ଚୋପା ଛଡ଼େଇକି ମୁଁ ଛୋଟ ଛୋଟ ପିସ୍ କାଟି ନେବି। ଏଠି ମସଲା ବି ପୁରା ଦେଖନ୍ତୁ, ଏଠି ଆମ ମଟର ତରକାରୀ ଏବେ ଘୁଗୁନି ଆମର ରେଡ଼ି ହେଇଗଲା। ତାପରେ ଆମେ ବରା ବନେଇବା। ତ ମୁଁ ତେଲ ନେଇ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ବରା
ସିଏ ତା ଝିଅମାନଙ୍କ ପାଖରେ ମୋତେ ପହଞ୍ଚେଇବ ବୋଲି କହିଛି।
ଦେଖନ୍ତୁ, ମା ବରା ବନାନ୍ତି, ମୋତେ ବରା ପକାଇ ଆସେନି, ତ ମୁଁ ଏହିପରି ଭାବରେ ପକାଇ ନେଇଛି ବରା। ତ ଏଠି ଆମର ଘୁଗୁନି, ବରା, ଚଟଣି ପୁରା ରେଡ଼ି।